ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜିର ଭିଡ଼ିଓଟା ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି। ଆଉ ଆଜି ଆକ୍ଚୁଆଲି ଏମିତି କିଛି ବସି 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 ହିଁ ପ୍ଲାନିଂ କଲି କି ଛତୁଆଟା ବନେଇଦେବା, କାହିଁକିନା ଆଞ୍ଜେଲର ଛତୁଆଟା ଆକ୍ଚୁଆଲି ସରିଯାଇଥିଲା। ତ ସେଥିପାଇଁ ଛତୁଆଟା ବନେଇବି ବୋଲି ସବୁ ଜିନିଷ ଏବେ କାଢ଼ୁଛି। ଆପଣମାନେ ଯେବେ ବି ମୁଁ ଛତୁଆ ବନାଏ, ସବୁବେଳେ ପଚାରନ୍ତି କି କ'ଣ କ'ଣ ୟୁଜ୍ କରେ ମୁଁ ସବୁ। ତ ସେଥିପାଇଁ ଭାବିଲି କି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆଉ କେମିତି କ'ଣ ସବୁ କରୁଛି ସେଇଟା ବି ଦେଖେଇଦେବି। ତ ଦେଖନ୍ତୁ, ଚଏସ୍ ନିଜ ଉପରେ ରହିଲା। ଯେତିକି ଜିନିଷ ଆପଣମାନେ ଛତୁଆରେ ଆଡ଼୍ କରିପାରିବେ ଛୁଆମାନଙ୍କ ପାଇଁ, ସେତିକି ଭଲ। ବଟ୍ ସବୁ ଜିନିଷ ଯଦି ଆପଣମାନେ ମୁଗ, ବିରି ଏଇସବୁ ଆଡ଼୍ କରୁଛନ୍ତି, ତାହେଲେ ସେଇଟାକୁ କୁକ୍ କରିକି ଦେବାକୁ ପଡ଼େ। ତ ମୁଁ ସେଇଥିପାଇଁ ମୁଗ ଏସବୁ କିଛି ଆଡ଼୍ କରେନି। ଯାହା ଯେମିତି ଜିନିଷ ଦରକାର ଥିଲା, ମୁଁ ସବୁ ଏଇଠି ବାହାର କରିଦେଲି। ଆଉ ବାହାର କରିସାରିଲା ପରେ ଏବେ ଗୋଟେ ଗୋଟେ କୁକ୍ କରିକି ସବୁ ଫ୍ରାଏ କରିବି। ଫ୍ରାଏ କରିକି ତାପରେ ଗ୍ରାଇଣ୍ଡ କରିବି ଆଉ ଥଣ୍ଡା ହେଲା ପରେ। ଆଉ ତ ଏଇଠି ଦେଖନ୍ତୁ, ଚୁଡ଼ା, ତାପରେ ଓଟ୍ସ, ଗହମ, ବହୁତ ସାରା ଜିନିଷ ନେଇଛି। ମୁଁ ଆପଣମାନଙ୍କୁ ଗୋଟେ କ୍ଲୋଜ୍ରୁ ବି ଏଇଠି ଦେଖେଇ ଦେଉଛି। ଚୁଡ଼ା 1 କିଲୋ ନେଇଛି। 1 କିଲୋ ଚୁଡ଼ା ରେ ମୋର ପାଖାପାଖି 3 କିଲୋ ଛତୁଆ ମୁଁ ସବୁ ହେଇଯାଇଥିଲା, କାହିଁକିନା ଆଉ ସବୁ ଜିନିଷ ବି ଏଇଠି ଆଡ଼୍ କରୁଛି। ଦେଖନ୍ତୁ, ଗହମ ଆଡ଼୍ କରୁଛି, ଗୋଟା ଗହମ, ଓଟ୍ସ, ମଖାନା, ତା ସହିତ ସାବୁଦାନା ଟିକେ, ତା ସହିତ ଏଇଥିରେ ଅଛି ମୁଢ଼ି, ଆଉ ଏଇଟା ହେଉଛି କର୍ଣ୍ଣଫ୍ଲେକ୍ସ, ତା ସହିତ ଯେଉଁ ବୁଟ ଡାଲି, ଯେଉଁଟାକି ଆମର ଫ୍ରାଏଡ଼୍ ବାଲା, ଭଜା ବାଲା ବୁଟ ଡାଲି, ଆଉ ତା ସହିତ କାଜୁ ଆଉ ବାଦାମ। ବାସ୍, ସେତିକି ଏବେ ନେଉଛି। ଆଉ ଚାହିଁଲେ ଆପଣମାନେ ବହୁତ ସାରା ଡ୍ରାଏ ଫ୍ରୁଟ୍, ଯେମିତିକି ୱାଲନଟ୍ସ ହେଇଗଲା, ଏସବୁ ବି ନେଇପାରିବେ। ବଟ୍ ୱାଲନଟ୍ସ ଆଞ୍ଜେଲକୁ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ସେଥିରେ ଆଡ଼୍ କରିନି। ଆଉ ଆପଣ ଚାହିଁଲେ ପିସ୍ତା ଏସବୁ ବି ନେଇପାରିବେ। ତାପରେ ଗୋଟେ ଗୋଟେ କରିକି ଫ୍ରାଏ କରିବି। ଦେଖନ୍ତୁ, ଏଇଠିରେ ପ୍ରଥମେ ଶାଗୁଦାନାଟାକୁ ଫ୍ରାଏ କରୁଛି। ଜଷ୍ଟ ଟିକେ ଗରମ କରିକି, ଯେମିତି ତାର ଟିକେ ଗୋଟେ ସ୍ମେଲଟେ ଆସେ ନା, ସେତିକି ହିଁ ଆଡ଼୍ କରିବେ। ଆଉ ଗହମ ଯେବେ ବି ଭାଜୁଛନ୍ତି, ସେଇଟା ପୁରା ଯେମିତି କ୍ରାକଲ୍ ହେବ, ଯେମିତି ଚାଉଳ ଭାଜିଲା ବେଳେ ଯେମିତି କ୍ରାକଲ୍ ହୁଏ ନା, ସେମିତି ଗହମ ବି କ୍ରାକଲ୍ ହୁଏ।
ତାକୁ ବାହାର କରିଦେବେ। ତ ଗୋଟେ ଗୋଟେ
ଆଉ ସେଇ ଟାଇମ୍ରେ ଆପଣମାନେ ସବୁ ଭାଜିଲା ବେଳକୁ ଟିକେ ଟାଇମ୍ ଟେକିଂ ଲାଗେ। ତ ଯେତେବେଳେ ମୁଁ ଏଇଟା ଫ୍ରି ଥାଏ, ସେତେବେଳେ ହିଁ ବନାଏ। ପୁରା ମାନେ ରୋଷେଇବାସ ନଥିବ, ଟିକେ ଫ୍ରି ଥିବି, ସେଇ ଟାଇମ୍ରେ ଏଇସବୁ ବନେଇଲେ ନା ମୋର କାମଟା ବି ଇଜି ହେଇଯାଏ, ତା ସହିତ ବିରକ୍ତ ବି ଲାଗେନି।
ସବୁ ଗୁଡ଼ା ଭାଜି ସାରିଲିଣି, ଖାଲି ଲାଷ୍ଟକୁ ଚୁଡ଼ାଟା ପକେଇଛି ନା ନାହିଁ, ମହାରାଣୀ ଆମର କ୍ରାଇଂ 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 କରୁଛନ୍ତି। ନାଇଁ ତ ଗୋଡ଼ ଦେଖୁନାହାନ୍ତି, ସେ କଳା ବାଟେ କଳା ଏମିତି ଏମିତି ହେଇକି ଲଗେଇବ। କିଏ ଏଇଟା? କିଏ ଏଇଟା? ଆଜି ଖରାବେଳେ ଯାହା ଶୋଇଥିଲା ଗାଧେଇକି, ତାପରେ ଆଉ ସନ୍ଧ୍ୟାବେଳେ ଶୋଇନି। ଟିକେ ଧରିଥିଲି, 5 ମିନିଟ୍ ଶୋଇଲ, ତାପରେ ଆଉ ଶୋଇଲନି। ଏବେ ଟିକେ ନିନ୍ଦି ଲାଗିଲାଣି। ନିଦ ଲାଗିଲା, ନିଦ ଲାଗିଲେ ଟିକେ ଶୋଇପଡ଼ିବ ସେ। ତାପରେ ମୁଁ ଆସିକି ଏସବୁ ଆଉ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ତ ଭାଜି ମାନେ ଗ୍ରାଇଣ୍ଡ କରିପାରିବିନି, ଥଣ୍ଡା ହେବାକୁ ଦବା। ତାପରେ ସେ ଥଣ୍ଡା ହେବା ଭିତରେ ମୁଁ ରୁଟିଟା ବନେଇଦେବି। ତୁ ଶୋଇ ପଡ଼ିଲେ ହେଲା, ଚାଲ।
ତ ଏଇଠି ଦେଖନ୍ତୁ, ଆମର ଛତୁଆ ବନିକି ରେଡ଼ି। ଏଇଟା ହେଉଛି ସକାଳର କ୍ଲିପ୍। ମାନେ ରାତିରେ ମୁଁ ତାକୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଟିକେ ଗ୍ରାଇଣ୍ଡ କରିବାକୁ ପଡ଼ିଲା, ତ ଗ୍ରାଇଣ୍ଡ ସବୁ କରିକି ରଖିଦେଇଥିଲି। ଗରମ ଥାଏ ନା, ତ ବାହାରେ ହିଁ ଏମିତି ଖୋଲା ଛାଡ଼ି ଦେଇଥିଲି। ତ ଏଇଟା ପୁରା ଏବେ ଭଲସେ ହେଇଯାଇଛି। ତାକୁ ଭଲସେ ଟିକେ ମିକ୍ସ କରିଦେଲି ଆଉ ବହୁତ ବଢ଼ିଆ ଫାଇନ୍ ପାଉଡ଼ର ହେଇଯାଇଛି। ଆଉ ପାଖାପାଖି 3 କିଲୋରୁ 3.5 କିଲୋ ଛତୁଆ ଆମର ହେଇଯାଇଥିଲା। ତ ଏବେ ବହୁତ ଦିନ ପଳେଇବ, ପୁଣି ଆଉ ଥରେ ଦେଢ଼ ମାସ 2 ମାସ ଖଣ୍ଡେ ପଳେଇବ। ତ ଆଗକୁ ଆହୁରି ବି ବହୁତ ସାରା ପ୍ଲାନିଂ ଅଛି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। କିଛି ଦିନ ପରେ ମୁଁ ଆପଣମାନଙ୍କୁ କହିବି ଆମର କୁଆଡ଼େ କ'ଣ ପ୍ଲାନିଂ ହେଉଛି। ତ ଏଇଠି ଦେଖନ୍ତୁ, ଛତୁଆ ଡବା ତ ରେଡ଼ି। ତାପରେ ଏବେ ଆଞ୍ଜେଲ ପାଇଁ ଆକ୍ଚୁଆଲି ଟିଫିନ୍ ବନେଇବାର ଥିଲା, ତ ମୁଁ ଆସିଯାଇଛି ଏବେ କିଚେନ୍କୁ। ଆଉ ତା ସହିତ ମୁଁ ବନେଇବି ମୋର ମର୍ଣ୍ଣିଂ ଡ୍ରିଙ୍କ, ଯେଉଁଟାକି କିଛି ଦିନ ହେଲା ଛାଡ଼ି ଦେଇଥିଲି, ପୁଣି ଆଉ ଥରେ ଷ୍ଟାର୍ଟ କରିଛି। ତାର ରିଜନ୍ ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିଛି ଭିଡ଼ିଓରେ, ତ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖିବେ। ତ ଏଇଥିରେ ମୁଁ ଆଡ଼୍ କରୁଛି ଆମର ଜୁଆଣି, ମେଥି, ପାନମଧୁରୀ, ତା ସହିତ ଜିରା, ଏଇ ଚାରିଟା ଜିନିଷ ଆଡ଼୍ କରୁଛି। ଆପଣ ଚାହିଁଲେ ଜୁଆଣିଟାକୁ ସ୍କିପ୍ କରିପାରିବେ, ବହୁତ ଜଣ ଜୁଆଣିଟାକୁ ବି ଆଡ଼୍ କରନ୍ତିନି। ବଟ୍ ନିଶ୍ଚିତ ଭାବରେ ଯଦି ଲାକ୍ଟେସନ୍ ମଦର, ତାହେଲେ ଜିରା ଆଉ ପାନମଧୁରୀ ଆଉ ମେଥି, ଏଇ ତିନିଟା ତ ନିହାତି ଭାବରେ ଆଡ଼୍ କରନ୍ତୁ। ୱେଟ୍ ଲସ୍ ପାଇଁ ମଧ୍ୟ ବହୁତ ଭଲ। ମାନେ କିଛି ନ କରିକି ମୋର ତ ୱେଟ୍ ବହୁତ ବଢ଼ିଆ ସେ ମଝିରେ କମିଥିଲା, ବଟ୍ ମୁଁ ଆଉ ଥରେ ପୁଣି ଛାଡ଼ି ଦେଇଛି, ପୁଣି ଆଉ ଥରେ ତାକୁ ଷ୍ଟାର୍ଟ କରିଛି। ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ତାକୁ କରୁଛି।
ତ ଏଇଠି ଆମର ବ୍ରେକଫାଷ୍ଟରେ ଆଜି ବନିବ ପାସ୍ତା। ତ ସେଥିପାଇଁ ଏଇଠି ପାସ୍ତାକୁ ବଏଲ୍ କରୁଛି। ଲୁଣ ଆଉ ପାଣି ସହିତ ଏଇ ପାସ୍ତାଟା ବଏଲ୍ କରିଦେଉଛି। ଏଇଟା ଆକ୍ଚୁଆଲି ହ୍ୱିଟ୍ ପାସ୍ତାଟା, ତ ସେଥିପାଇଁ ହେଲ୍ଦି ଅପସନ୍ ଗୋଟେ। ଆପଣମାନଙ୍କୁ ବିଲକୁଲ ବି ଜଙ୍କ ଏଥିରେ ମିଳିବନି, ଫ୍ୟାଟ୍ ମଧ୍ୟ ମିଳିବନି, ତ ଜିରୋ କୋଲେଷ୍ଟ୍ରଲ୍। ତା ସହିତ ଏଥିରେ ଆପଣମାନଙ୍କୁ କିଛି ବି ପ୍ରିଜର୍ଭେଟିଭ୍ ଏଇସବୁ କିଛି ମିଳିବନି। ତ ଏଇଟା ହେଉଛି ଦିଶାନର ହ୍ୱିଟ୍ ପାସ୍ତା। ବହୁତ ବଢ଼ିଆ ସାଇଜ୍ ଆଉ ସେପ୍ରେ ଆସେ। ଆଞ୍ଜେଲକୁ ତ ବହୁତ ଭଲ ଲାଗେ, ଆଉ ସ୍ପେଶାଲି ମୋତେ ବି। ଏମିତିରେ ନର୍ମାଲିରେ ପାସ୍ତାଟା ବିଲକୁଲ ବି ଇଚ୍ଛା ହେଉନଥିଲା, କାହିଁକିନା ସେଇଟା ମଇଦା ଏସବୁଥିରେ ତିଆରି ବୋଲି। ବଟ୍ ଏବେ ଯେହେତୁ ହ୍ୱିଟ୍ ପାସ୍ତାଟା ନା ବହୁତ ଭଲ ଲାଗୁଛି। ଏଥିରେ ଆପଣମାନଙ୍କୁ ଟ୍ରାନ୍ସଫ୍ୟାଟ୍ ଫ୍ରି ଏଇଟା, ଆଉ କୋଲେଷ୍ଟ୍ରଲ୍ ମଧ୍ୟ ମିଳିବନି, ପ୍ରିଜର୍ଭେଟିଭ୍, ନୋ ଆଡ଼େଡ଼ କଲର୍ ଏଇସବୁ ଅଛି। ତ ସେଥିପାଇଁ ମୁଁ ଏଇଟା ପ୍ରାୟ ଆପଣମାନେ ଦେଖିଥିବେ ଭିଡ଼ିଓରେ ୟୁଜ୍ କରୁଛି।
ମୋର ସେ ଯେଉଁ ଜିରା ପାଣି, ସେଟା ଧରିକି ବସିଛି। ଆକ୍ଚୁଆଲି ମଝିରେ ଟିକେ ବନ୍ଦ କରିଦେଇଥିଲି 10-15 ଦିନ, ବଟ୍ ମୋର ବନ୍ଦ କରିବାର ନଥିଲା, କାହିଁକିନା ଏଇଟା ବହୁତ ବଢ଼ିଆ କାମ କରେ, ସ୍ପେଶାଲି ୱେଟ୍ ଲସ୍ ପାଇଁ। ତା ସହିତ ଆମର ଲାକ୍ଟେସନ୍ ପାୱାରକୁ ମଧ୍ୟ ବଢ଼ିବା ପାଇଁ ବହୁତ ହେଲ୍ପ କରେ। ମଝିରେ ଛାଡ଼ି ଦେଇଥିଲି, ମୁଁ କହିଲି ହଁ, ସବୁ ଠିକ୍ଠାକ୍ ଚାଲିଛି, ବଟ୍ ପୁଣି ଆଉଥରେ ଏବେ ଷ୍ଟାର୍ଟ କରିଛି। ଆଉଥରେ 2-3 ଦିନ ହେଲା ଆଜିକୁ ପୁଣି ଆଉଥରେ ଷ୍ଟାର୍ଟ କରିଛି। ଏଇଟା ଗୋଟେ ଡେଲି ହେବିଟ୍ରେ ଗୋଟେ ରଖିବା କଥା, କାହିଁକିନା ୱେଟ୍ ମୋର ଅଲମୋଷ୍ଟ ମୁଁ ଇଏ ହେଇଗଲିଣି, କମିଗଲିଣି। ଏବେ ମୋର ୱେଟ୍ ଅଛି 74। ଲାଷ୍ଟ ପାଖାପାଖି 10-15 ଦିନ ତଳେ ମୋର 78.3 ନା କେତେ, 78 କହୁଛି, 75.3 ଥିଲା। କୁନି ବେବିର ବର୍ଥ ଟାଇମ୍ରେ ମୋର ୱେଟ୍ ଥିଲା, ସେ ଯେତେବେଳେ ମୋ ପେଟରେ ଥିଲା ସେତେବେଳେ ମୋ ୱେଟ୍ ଥିଲା 86। ତ 86ରୁ କମି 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 ଆସିଗଲେଣି। ଆଉ ମୋତେ ମୋର ଗୋଲ୍କୁ ପହଞ୍ଚିବାକୁ, ମାନେ ମୁଁ 65 ବି ମଧ୍ୟ ଯଦି ଟାର୍ଗେଟ୍ ରଖୁଛି, ତାହେଲେ ମୋତେ ଆହୁରି 9 କିଲୋ ଦରକାର କମେଇବା ପାଇଁ। ତ ଏବେ ତ କିଛି କରିହେବନି ନା, ମାନେ ଡାଇଟିଂ ଫାଇଟିଂ ଏସବୁ କିଛି ବି ଟୋଟାଲି କରିହେବନି। ତ ହେଲ୍ଦି ହେଲ୍ଦି ଖାଇକି ଯାହା ଯେତିକିରେ ୱେଟ୍ ଲସ୍ ହେଉଛି, ସେତିକି ଘର କାମ କରିକି ସେତିକି ହିଁ କରିପାରିବି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। କାଲିର ତ ଭିଡ଼ିଓ ଆପଣମାନେ ଦେଖିଲେ, କାଲି ଷ୍ଟାର୍ଟ କରିଥିଲି, ବଟ୍ ଆଉ ମାନେ ଏତେ ବଡ଼ି ମୋତେ କମଜୋର ଲାଗିଲା ଭିତରୁ, ମୁଁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ ବିଲକୁଲ ବି କଲିନି। ଆଉ କାଲି କିଛି ରୁଟିନ୍ ବି କରିନି, ଖାଲି ଟିକେ ଆମର ଅଣ୍ଡା ଆମଲେଟ୍ ଆଉ ତା ସହିତ ରୁଟି ବନେଇକି ଆମେ ଖାଇ ଦେଇଥିଲୁ। ସକାଳେ ଟିକେ ଚିକେନ୍ ବନେଇଥିଲି, ଚିକେନ୍ ତରକାରୀ ଥିଲା। ତ କାଲିର ଡିନର୍ ଏମିତି ହିଁ ହେଇଗଲା। ମୁଁ ଆଉ କିଛି ଭିଡ଼ିଓ ପାଇଁ ହାତ ଦେଲିନି, ରଖିଦେଲି। ଗୋଟେ ଗୋଟେ ଦିନ ଏମିତିଆ ହେଇଯାଏ ନା, ବହୁତ ଷ୍ଟ୍ରେସଫୁଲ୍ ଲାଗେ। କାଲି ସେମିତିଆ ଲାଗୁଥିଲା। ଆକ୍ଚୁଆଲି ରିଜନ୍ ଏଇଟା କି ଆପଣମାନେ ଜାଣିଥିବେ କି ପ୍ରେଗନେନ୍ସି ପରେ ପିରିୟଡ଼୍ସ ବ୍ୟାକ୍ କରେ ବହୁତ, ମାନେ ବହୁତ ଦିନ ପରେ ବି ଯାଇକି ପିରିୟଡ଼୍ସ ବ୍ୟାକ୍ କରେ। ବଟ୍ ମୋ କ୍ଷେତ୍ରରେ ଆଞ୍ଜେଲ ଟାଇମ୍ରେ ମଧ୍ୟ ସେୟା ହେଇଥିଲା ଆଉ କୁନି ବେବି ଟାଇମ୍ରେ ମଧ୍ୟ ସେୟା। ମୋ ପିରିୟଡ଼୍ସ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ମନ୍ଥ ହେଇଥିଲା, ତ ମୁଁ ଭାବିଲି କି ହଁ, ମେ ବି ଏଇଟା ହେଇସାରିଲା ପରେ ପୁଣି ମାନେ ବ୍ରେକ୍ ହେଇଯିବ। କେତେ ଜଣ କୁହନ୍ତି କି ୱାନ୍ ପିରିୟଡ଼ ଷ୍ଟାର୍ଟ ହେଲା ପରେ କିଛି ମାସ ଗ୍ୟାପ୍ ହେଇଯାଏ, ପୁଣି ଆଉ ଥରେ ହୁଏ। ବଟ୍ ମୋ କ୍ଷେତ୍ରରେ ସେସବୁ କିଛି ହେଲାନି। ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ମୁଁ ପଚାରିବାକୁ ଚାହୁଁଛି, କାହିଁକିନା ମୋର ତ ଏଇଥିରେ ଏକ୍ସପିରିଏନ୍ସ ଏତେ ନଥିଲା। ଆଞ୍ଜେଲ ଟାଇମ୍ରେ ଅଲଗା ଥିଲା, କାହିଁକିନା ତାକୁ ମୁଁ ଫର୍ମୁଲା ଫିଡ୍ କରାଉଥିଲି। ବେଳେବେଳେ ମୋର ସିଏ ବହୁତ କମ୍ ଦିନ ମୁଁ ତାକୁ ମୋର ଫିଡ୍ କରେଇଛି। ବଟ୍ କୁନି ବେବି ଟାଇମ୍ରେ, ଯେହେତୁ କୁନି ବେବି ମୋର ହିଁ ଏବେ ପର୍ଯ୍ୟନ୍ତ, ଯେହେତୁ ତାକୁ 4, ଟଚ୍ 4 ମନ୍ଥ ହେଲାଣି, ମୁଁ ମୋର ହିଁ ଫିଡ୍ କରାଉଛି। ବଟ୍ ମୁଁ ଶୁଣିଛି କି ପିରିୟଡ଼୍ସ ପରେ ନର୍ମାଲି ଯେଉଁ ଲାକ୍ଟେସନ୍ ପାୱାରଟା ସେଇଟା କମିଯାଏ। ତ ଆପଣମାନେ କହିବେ ଆପଣମାନଙ୍କ ଭିତରୁ ଯଦି କ'ଣ ଏମିତି ଏକ୍ସପିରିଏନ୍ସ ଅଛି, କମିଯାଏ କି କ'ଣ। ବଟ୍ ମୁଁ ଫିଲ୍ କରିଛି ଡ୍ୟୁରିଂ ଦ ପିରିୟଡ଼୍ସ ଟିକେ ତ ଆପଣମାନଙ୍କର ଲାକ୍ଟେସନ୍ଟା କମ୍ ରହେ, ମାନେ ଫ୍ଲୋଟା ଯେତିକି କ୍ୱାଣ୍ଟିଟି, ଯେହେତୁ ମୁଁ ପମ୍ପ କରୁଛି ନା, ମୁଁ ଜାଣିପାରୁଛି। ଆଉ ଛୁଆ ଯଦି ଖାଇଥାନ୍ତା ତାହେଲେ ମେ ବି ମୋତେ ଜଣାପଡ଼ୁନଥାନ୍ତା, କି ଛୁଆ କାନ୍ଦିଥିଲେ ମୋତେ ଜଣାପଡ଼ିଥାନ୍ତା କି କ'ଣ। ବଟ୍ ଯେହେତୁ ମୁଁ ପମ୍ପ ବି କରୁଛି, ତ ମୋତେ ଜଣା ବି ପଡ଼ୁଛି କି ମୋର ମାନେ ଏତିକି କ୍ୱାଣ୍ଟିଟି ବାହାରୁଥିଲା, ଏତିକି କ୍ୱାଣ୍ଟିଟି ବାହାରୁନି। ତ ସେଇଟା ହିଁ ଆପଣମାନଙ୍କୁ ପଚାରିବାର ଥିଲା କି ମାନେ ଆପଣମାନେ ମୋତେ କହିବେ କି ପିରିୟଡ଼୍ସ, ପ୍ରେଗନେନ୍ସି ପରେ ପିରିୟଡ଼୍ସ ଯେତେବେଳେ ବ୍ୟାକ୍ କରେ, ଲାକ୍ଟେସନ୍ ଉପରେ ତା'ର ପ୍ରଭାବ ପଡ଼େ ନା ନାହିଁ। ତ ଦେଖାଯାଉ, ଭଗବାନ କରନ୍ତୁ ସେମିତିଆ କିଛି ନ ହଉ। ମୁଁ ମାନେ ଯେତିକି ରିସର୍ଚ୍ଚ, ୟୁଟ୍ୟୁବ୍ର ଭିଡ଼ିଓ, ଡକ୍ଟରମାନଙ୍କର ସବୁ ଦେଖିଛି, ସେମାନେ କୁହନ୍ତି ଟିକେ ପ୍ରଭାବ ପଡ଼େ। ବଟ୍ ମୁଁ ପର୍ସନାଲି ଜାଣିବା ପାଇଁ ଚାହୁଁଛି ଯାହା କ୍ଷେତ୍ରରେ କି ହେଇଥିବ, କାହା କ୍ଷେତ୍ରରେ ହେଇନଥିବ। ଆପଣମାନଙ୍କ ଭିତରୁ ତ ବହୁତ ଜଣ ଥିବେ, ତ ମୋତେ ନିହାତି ଭାବରେ କହିବେ। ଆଉ ଏଇଟା ବି ଜଲ୍ଦି କାହିଁକି ଆସିଯାଏ ମୁଁ ବି ଜାଣିପାରିନି। ମାନେ ସବୁ ତ ଠିକ୍ଠାକ୍ ଥିଲା, ମୁଁ ମୋର କେୟାର ଫେୟାର ନେଉଥିଲି ସମସ୍ତେ। ମୁଁ ମାଉସୀଙ୍କ ସହିତ କାଲି କଥା ହେଉଥିଲି, ତ ମାଉସୀ କହିଲେ କି ମେ ବି ତୁ ପାଣି ଫାଣିରେ ବେଶୀ ଲାଗିଲୁ, ସେଥିପାଇଁ ହେଇଗଲା। ତ ସେଇଟା ରିଜନ୍ ନାହିଁ ନା, ପାଣି ଫାଣିରେ କେତେ ଏମିତି ଲାଗି ଦଉଛି। ସତ କହିବାକୁ ଗଲେ ଆଗକାଳ ଲୋକମାନେ ତ ଆହୁରି ବହୁତ କାମ କରୁଥିଲେ, ବଟ୍ ଆଗକାଳ ଲୋକମାନଙ୍କୁ ରେଷ୍ଟ ବି ମିଳୁଥିଲା, ଏବେ ରେଷ୍ଟ ମିଳୁନି। ରେଷ୍ଟ ମାନେ କ'ଣ କହିଲେ, ଆଗ ମା ଘରକୁ ଯାଇକି ରହୁଥିଲେ, ପୁରା 8-9 ମାସ ଛୁଆକୁ ହେଲା ପରେ ଯାଇକି ଧରିକି ଆସୁଥିଲେ। ମୋ ଶାଶୁ ତ କହୁଥିଲେ କି ସିଏ ମାନେ ବର୍ଷେ ବର୍ଷ ଧରିକି ପୁରା ରୁହନ୍ତି, ବର୍ଷ ପୁରାଣୀକୁ କିଛି ଦିନ ଥିବ ଆସିବ ଛୁଆମାନଙ୍କୁ ଧରିକି। ତ ସେଇ ଟାଇମ୍ରେ ସେମିତିଆ ଥିଲା, ବଟ୍ ଏ ଟାଇମ୍ରେ ତ ଏବେ ଜାଣିଛନ୍ତି, ନ୍ୟୁକ୍ଲିୟର ଫ୍ୟାମିଲିରେ ମାନେ ରହିଲା ମାନେ ନିଜକୁ ହିଁ ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆଉ ସେଇ କ୍ଷେତ୍ରରେ ନା କାହାକୁ କିଛି କହିହେବ, ନା ନିଜକୁ କିଛି ବି ନିଜ ପାଇଁ କିଛି କରିପାରିବ। ତ ଯେଉଁଟା ମ୍ୟାଣ୍ଡେଟୋରୀ ଜିନିଷ, ଯେଉଁଟା କି ନିହାତି ଭାବରେ କରିବା ଦରକାର, ସେସବୁ କରିବା ଦରକାର। ମୋ ମା, ଆମ ମାଛ ଦେଖନ୍ତୁ, କନଷ୍ଟାଣ୍ଟ ହେଇକି ସେଇଠି ରହିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ପଚାରିବାର ଥିଲା। କାଲି ଭାବିଲି କଥା ହେବି ବୋଲି, ଟିକେ ମୁଡ଼ଟା ଭଲ ନଥିଲା, ତ ଭାବିଲି ଠିକ୍ ଅଛି, କାଲି କଥା ହେବା। ଏସବୁ ରିସର୍ଚ୍ଚ ଫିସର୍ଚ୍ଚରେ ଟିକେ ଷ୍ଟ୍ରେସ୍ ଲାଗୁଥିଲା, but now I am feeling better. ତ ଆପଣମାନେ ନିହାତି ଭାବରେ କହିବେ କି ଆପଣମାନଙ୍କୁ କ'ଣ ଫିଲ୍ ହେଉଛି। ଚାଲନ୍ତୁ, ମୁଁ ଏଇଟା ପିଇ ଦିଏ। ସେଥିପାଇଁ ମୁଁ ଡରିକି ଏଇଟା ପୁଣି ଥରେ ଷ୍ଟାର୍ଟ କରିଦେଇଛି, କାଳେ ଯଦି କିଛି ଏଫେକ୍ଟ ପଡ଼ିବ। କାହିଁକିନା ମା ମନ ନା, ଯଦି କିଛି ଛୁଆ ପାଇଁ କରିବାର ଥିବ, ସେ ତା ଆଗରୁ କରିଦେବ। ତ ସେଥିପାଇଁ ମୁଁ ଏଇଟା ପୁଣି ଆଉଥରେ ଷ୍ଟାର୍ଟ କରିଦେଲି। ପୁଣି ଆଉଥରେ ଡାଇଟ୍ ଫାଇଟ୍, ପପିତା ଆଜି କାଲିଠୁ ଭାବିକିରି ବହୁତ ଖିଆପିଆ କରିବାର ଅଛି ବୋଲି କହିକି ସବୁ ମଗାଇକି ଥୁଆ ହେଇଯାଇଛି। ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ଯେମିତି ଦେଖିଲେ, ପାସ୍ତାଟାକୁ ବଏଲ୍ କରିଦେଇଛି। ତ ତାକୁ ଟିକେ, ଯେହେତୁ ହ୍ୱିଟ୍ ପାସ୍ତାଟା ନା, ତ ଟିକେ ତାକୁ ସଟେ କରିକି ଖାଇଦେବା। ପଣ୍ଡା ଆଉ ଏଜ୍ ୟୁଜୁଆଲ୍ ତାଙ୍କର ସେ ପରଟା ଖାଇବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ ତ ଅଲରେଡ଼ି ହେଇସାରିଲାଣି, କଣ୍ଟିନ୍ୟୁ।
ତ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଏଇଠି ପ୍ରିପାରେସନ୍ କରୁଛି ମୋର ବ୍ରେକଫାଷ୍ଟ, ଯେଉଁଟାକି ବହୁତ ୟମି ବାଲା ବ୍ରେକଫାଷ୍ଟ। ଆପଣମାନେ ଭାବୁଥିବେ କି ଏମିତି କ'ଣ ବ୍ରେକଫାଷ୍ଟ ଖାଉଛି, ବଟ୍ କେବେ କେବେ ଓକେ ଲାଗେ ନା ଖାଇବା ପାଇଁ ଏମିତି ବନେଇକି। ସବୁବେଳେ ସେଇ ରୁଟି, ପରଟା, ପୁରୀ କେତେ ଖାଇବ? ତ ଏଇଠିରେ ମୋର ପାସ୍ତା ବନିକି ଏବେ ରେଡ଼ି ହେଇଗଲା। ତାପରେ ମୁଁ ବ୍ରେକ୍ ନେଇଯାଇଥିଲି, କାହିଁକିନା କନସର୍ନ ଆପଣମାନଙ୍କ ସହିତ ସେୟାର କଲି, ବଡ଼ି ସାଥ ଦେଉନଥିଲା। ଏଇଟା ହେଉଛି ଲଞ୍ଚ ପରର ଭିଡ଼ିଓ। ଲଞ୍ଚ ପରେ ମୁଁ ଆସିଯାଇଛି ଏବେ ସୋଫାଟାକୁ ଟିକେ କ୍ଲିନ୍ କରିବା ପାଇଁ, କାହିଁକିନା ଆପଣମାନେ ଦେଖିଥିବେ କି ସୋଫାଟା ବହୁତ ଦିନ ହେଲା, ପାଖାପାଖି 3ରୁ 4 ମାସ ହେଲାଣି ଆମର ବେଡ଼୍ ହେଇକି ଅଛି। ତ ଆଜି ଭାବିଲି କି ନାଇଁ, ସୋଫାଟାକୁ ପୁଣି ଆଉଥରେ ତା'ର ପ୍ରିଭିୟସ୍ ରୂପଟାକୁ ଯେମିତିରେ ବି ନେଇଯିବା, ଯାହାଫଳରେ କି ଘରଟାର ଲୁକ୍ ମଧ୍ୟ ଚେଞ୍ଜ ହେଇଯିବ। ଆପଣମାନେ ଯଦି ମୋତେ ଡେଲି ଫଲୋ କରୁଥିବେ, ତାହେଲେ ଜାଣିଥିବେ କି ମୋତେ ଘର ସଜାଇବା ପାଇଁ ବହୁତ ଭଲ ଲାଗେ। ଆଉ କୁନି ବେବି ହେବା ଦିନରୁ ବିଲକୁଲ ବି ଆଉ ସଜେଇ ହେଉନି। ତ ଏଇଠି ଦେଖନ୍ତୁ, କାର୍ପେଟଟା ବି ପକେଇଥିଲି ତା ଉପରେ। ଏଇଟା ଧୁଆ ହେଇଯାଇଥିଲା କାର୍ପେଟଟା ଆକ୍ଚୁଆଲି, ତ ତାକୁ ଟିକେ ଭ୍ୟାକ୍ୟୁମ୍ କରିଦେଉଛି ଆଉ ସୋଫାଟାକୁ ଟିକେ ବି ଭ୍ୟାକ୍ୟୁମ୍ କରିଦେବି। ଏଇଠି ମୁଁ ୟୁଜ୍ କରୁଛି ଆଗାରର ଗ୍ରାଣ୍ଡ ବେଡ୍ ଭ୍ୟାକ୍ୟୁମ୍ କ୍ଲିନର୍, ଯେଉଁଟାକି ସାଇକ୍ଲୋନିକ୍ ଟେକ୍ନୋଲୋଜିରେ ଅଛି। ବହୁତ ବଢ଼ିଆ ଡଷ୍ଟ ଏଥିରେ କଲେକ୍ସନ୍ ହେଇଯାଏ। ତା ସହିତ ଏଥିରେ UV light ବି ଅଛି, ଆପଣମାନେ ଦେଖିପାରିଲେ ନା, ବହୁତ ବଢ଼ିଆ ସେ ସାନିଟାଇଜେସନ୍ ମଧ୍ୟ ହେଇଯାଏ। ତ କୁନି ବେବି ହେବା ଦିନରୁ ଟିକେ ଡଷ୍ଟ ଫଷ୍ଟ ପ୍ରତି ତ ଟିକେ ଧ୍ୟାନ ଦେବାକୁ ପଡ଼ୁଛି। ଏମିତିରେ ବି ଟାଇମ୍ ହେଉନି, ବଟ୍ ତଥାପି ବି ଟିକେ ଟ୍ରାଏ କରୁଛି। ଆଉ ଆପଣମାନଙ୍କୁ ଯଦି ଲିଙ୍କ୍ ଦରକାର, ତାହେଲେ ପାସ୍ତାର ଆଉ ଏଇ ଯେଉଁ ଆମର ବେଡ଼୍ ଭ୍ୟାକ୍ୟୁମ୍ କ୍ଲିନର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଦେଖନ୍ତୁ, ମୋର ସୋଫା ବି କ୍ଲିନ୍ ହେଇଗଲା। ହେଇସାରିଲା ପରେ ଏବେ ମୁଁ ସୋଫାର କଭର୍ ଲଗେଇଦେବି। ବହୁତ ବଢ଼ିଆ ଟିକେ ସ୍ପେସିୟସ୍ ଲାଗୁଥିଲା ଘରଟା ଆଜି। ଆଉ ପିଲୋ ଫିଲୋ ରଖିଦେଲା ପରେ ଘରଟାର ଟିକେ ଅଲଗା ଲୁକ୍ ହିଁ ଆସୁଥିଲା। ତ ଆଜିର ଭିଡ଼ିଓଟା କିଛି ଏମିତି ଥିଲା। ଆଉ ଯେଉଁ ବିଷୟରେ ମୁଁ କଥା ହେଇଥିଲି, ଆପଣମାନଙ୍କ ସହିତ କୋଶ୍ଚିନ୍ ସେୟାର କରିଥିଲି, ସେଇଟାକୁ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ। ତ ମୋତେ ଜାଣିକି ବି ବହୁତ ହେଲ୍ପ ହେଇଯିବ। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ। ଆଉ ହଁ, ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ।